ଚାଲିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜ କଂସ ନଗର ଭ୍ରମଣ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ନଗରବାସୀଙ୍କ ମନୋରଞ୍ଜନ ନିମନ୍ତେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଦ୍ୱାରା ଲୋକମଣ୍ଡପ ପଡ଼ିଆଠାରେ ଏକ ରଙ୍ଗମହଲର ଉଦ୍ଘାଟନ କରାଯାଇଛି। ନଗର ପରିକ୍ରମା ପରେ ମହାରାଜ କଂସ ରାଜଦରବାରକୁ ଫେରିଆସି ନିଜର ଅଭିନୟ ପରିବେଷଣ କରିଥିଲେ, ଯାହାର ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର ହୋଇଥିଲା। ମଥୁରା ନଗରୀରେ କଂସଙ୍କ ରାଜୁତିର ଦୃଶ୍ୟ ଲୋକଙ୍କୁ ବେଶ୍ ଆକର୍ଷିତ କରୁଥିବା ବେଳେ ମନୋରଞ୍ଜନର ତାଳେ ତାଳେ ଝୁମି ଉଠିଛନ୍ତି ଉପସ୍ଥିତ ଦର୍ଶକ।
ଜାଣେ ପୁତ୍ର ଆସିଥିଲେ ଦେବର୍ଷି ଦେଇଗଲେ କନ୍ୟା ଦେବକୀ ପାଇଁ ଏକ ଉପଯୁକ୍ତ ପାତ୍ର ସନ୍ଧାନ। ଏ ସମୟରେ ଆସିଥିଲେ ଗର୍ଗମୁନି ରାଜ ଦରବାର, ଦେଇଗଲେ ଏକ ଶୁଭ ଲଗ୍ନ।
ଆଜି ଆମେ ଫାର୍ଷ୍ଟ ଯେତେବେଳେ ପହଞ୍ଚିଲୁ, ଆମେ ସେଠି ବୟନିକା ଯାଇଥିଲୁ। ସେଠୁ ତାପରେ ରଙ୍ଗମଞ୍ଚ ଗଲୁ। ରଙ୍ଗମଞ୍ଚରେ କଂସ ମହାରାଜଙ୍କୁ ଦେଖିଲୁ। ସେଠି ବହୁତ ନୃତ୍ୟ ପରିବେଷଣ ହେଲା, ତାକୁ ବି ଦେଖିଲୁ, ଏନ୍ଜୟ କଲୁ। ତାପରେ ଏଠିକୁ ଆମେ ଆସିଲୁ କୃଷ୍ଣ ଜନ୍ମ ଦେଖିବାକୁ। ଏବେ କୃଷ୍ଣ ଜନ୍ମ ଦେଖିକି ପୁଣି ଯିବୁ, ଯେଉଁ କୃଷ୍ଣଙ୍କୁ ଛାଡ଼ିକି ଗୋପପୁରରେ ଆଣିକି ଆସିବେ ବିଜୁଳି କନ୍ୟାଙ୍କୁ, ସେଠିକି ଯିବୁ ଦେଖିବା ଲାଗି। ରିଏଲି ମୋତେ ବହୁତ ବହୁତ ହି ଖୁସି ଲାଗିଲା, କାରଣ ମୁଁ ଆଗରୁ ତ ଶୁଣିଥିଲି, କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆସିଲି। ପୁଅ ଜିଦି କରିଥିଲା, ସେଥିଲାଗି ହିଁ ଆସିଲୁ। ମୋତେ ମାନେ ସେମିତି ଫିଲ୍ ହେଲା, ଯେତେବେଳେ କଂସ ମହାରାଜ ବସିକି ଆସିଲେ ନା, ମୋତେ କିଛି ସମୟ ଫିଲ୍ ହେଲା ଯେ ନାଇଁ, ଆକ୍ଚୁଆଲି ବୋଧେ ଆମେ ସେ ପ୍ରିଭିୟସ୍ ମାନେ ଯେଉଁ ଦ୍ୱାପର ଯୁଗକୁ ପଳେଇ ଯାଇଛୁ। ଆଉ ଛୋଟ ଛୁଆମାନଙ୍କୁ ମାନେ ଶ୍ରୀକୃଷ୍ଣ ଜନ୍ମ, କଂସ, ସେ ଷ୍ଟୋରି ଯେଉଁଟା ସେମାନେ ଖାଲି ଶୁଣିଥିଲେ, ଆଜି ସେମାନେ ଆଖିରେ ନିଜେ ଦେଖିଲେ, କିଛିଟା ଜାଣିଲେ, ନଲେଜ ହେଲା। ସ୍ପେଶାଲି ମୋ ପୁଅର, ତାରି ପାଇଁ ହିଁ ଆସିଥିଲୁ। ହଁ, ଦର୍ଶନ କଲୁ, ଭଗବାନଙ୍କ ଦର୍ଶନ ନେଲୁ, ଆଶୀର୍ବାଦ ବି ନେଲୁ। ଆଉ ତାପରେ ଏବେ ଆମେ ସେଠି ଯିବୁ ବିଜୁଳି କନ୍ୟାଙ୍କୁ ଦେଖିବା ଲାଗି। ତାପରେ କାଲି ଅଛି କ'ଣ ପ୍ରୋଗ୍ରାମ ଦେଖିବୁ।
ହେ ଭକ୍ତ ଶିରୋମଣି, ଶୁଣ ବସୁଦେବ।
ଅନ୍ୟପଟେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଛନ୍ତି ଶ୍ରୀକୃଷ୍ଣ। ଏକ ଟୋକେଇରେ ଶ୍ରୀକୃଷ୍ଣଙ୍କୁ ଧରି ବାସୁଦେବ ବାହାରି ପଡୁଛନ୍ତି ଗୋପପୁର। ଆଉ ଠିକ୍ ଏହି ସମୟରେ କଂସଙ୍କ କଟୁଆଳ ସାଜିଥିବା ରାଜା ଉଗ୍ରସେନ ବାସୁଦେବଙ୍କ ପଥ ଓଗାଳିଥିବା ବେଳେ ଶ୍ରୀକୃଷ୍ଣଙ୍କ ଶରୀରରେ ଭଗବାନ ବିଷ୍ଣୁଙ୍କ ରୂପ ଦେଖି ଭାବ ବିଭୋର ହୋଇ ବାସୁଦେବଙ୍କୁ ବାଟ ଛାଡ଼ି ଦେଇଛନ୍ତି। ଏହାପରେ ଶ୍ରୀକୃଷ୍ଣଙ୍କୁ ଗୋପପୁର ନେଇ ଛାଡୁଛନ୍ତି ବାସୁଦେବ। ବିଜୁଳି କନ୍ୟାକୁ ଧରି ମଥୁରା ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଜି ମୋର ଭାଗ୍ୟର ଦିନ। ଆଜି କାରାରୁଦ୍ଧ ମତେ ଅଷ୍ଟମ ସନ୍ତାନ ହୋଇଛି ଜନ୍ମ। ପ୍ରଭୁ ସେ ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶ କ୍ରମେ ଯାଉଅଛି ଗୋପନଗ୍ରେ ମୁହିଁ। ଅଷ୍ଟମ ପୁତ୍ର ଭାବରେ ସ୍ୱୟଂ ନାରାୟଣ ଦେବକୀ ଗର୍ଭରୁ ହୋଇଲେ ଜନ୍ମ। ଯାଉଅଛି ମୁହିଁ। ଶତପ୍ରହରୀ ସ୍ତବ୍ଧ ହୋଇ ଯାଇଥିଲେ ଆଗମନୀ ବାର୍ତ୍ତା ଶୁଣି। କାରାରୁଦ୍ଧ ଆପେ ଆପେ ଖୋଲି ଯାଇଥିଲା। ହସ୍ତପଦରେ ବନ୍ଧା ଥିବା ଶିକୁଳି ସବୁ ଆପେ ଆପେ ଖୋଲି ହେଇଗଲେ। ଏବେ ଯିବି ମୁହିଁ। ଚାହିଁଥିଲେ ପ୍ରହରୀ ସଦୃଶ ବୀର ପିତା ଉଗ୍ରସେନ। ଉଗ୍ରସେନ ଯେତେବେଳେ ଛାଡ଼ିଲେନି ପଥ, ଜାଣିପାରିଲେ ସ୍ୱୟଂ ନାରାୟଣ ଅଷ୍ଟମ ଗର୍ଭରେ ହୋଇଛି ଜନ୍ମ। ଛାଡ଼ିଦେଲେ ମୋତେ। ଯାଉଅଛି ଗୋପପୁରେ ମୁହିଁ। ନିଶାର୍ଦ୍ଧ ରଜନୀ, ଘଡ଼ଘଡ଼ି ଶବ୍ଦ, ଅସୁର ଅସୁରୀମାନଙ୍କର ବିକଟାଳ ଗର୍ଜନ, ତଥାପି ଭ୍ରୂକ୍ଷେପ ନ କରି ଯାଉଥାଏ ପଥ ପ୍ରାନ୍ତେ ମୁହିଁ। କାହିଁକି ନା ଶିରା ପରେ ପ୍ରଭୁ ନାରାୟଣ ପୁତ୍ର ରୂପେ ଆସିଛନ୍ତି ଦେବକୀ ଗର୍ଭରେ। ତେଣୁ ଚିନ୍ତା ନାହିଁ ମୋର। ଯାଉଥିଲି ସେଇ ହରି ହରି ଶବ୍ଦ ଉଚ୍ଚାରଣ କରି ପଥ ପ୍ରାନ୍ତେ ମୁହିଁ। ସହଯୋଗ କରିଥିଲା ମୋତେ ସପ୍ତ ଫେଣୀ ନାଗ। ପୁତ୍ର ସନ୍ତାନକୁ ଅବିରତ ବର୍ଷାରୁ ରକ୍ଷା କରି ଆଣିଥିଲି ଗୋପପୁର ମଧ୍ୟେ।
ଆଜି ଦୁର୍ମିଳ ରାକ୍ଷସକୁ ବଦ୍ଧ କରିଛି ମହାରାଜା କଂସ। କାହିଁକି କଳଙ୍କିତ କରିଦେଇଛି ମୋରି ମାତା ଇନ୍ଦୁମତୀକୁ, ଏଥିପାଇଁ ହତ୍ୟା କଲି ମୋରି ହସ୍ତରେ। ତାପରେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଆହ୍ୱାନ କରିଛି ଚାଣୁର ମୁଷ୍ଟିକ। ଦେବକୀର ଷଡ଼ଗୋଟି ସନ୍ତାନକୁ ହତ୍ୟା କରିଛି ଦର୍ପଣ ଶିଲାରେ କଚାଡ଼ି। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଗଲା। ଅପେକ୍ଷା କରିଛି ଏବେ ଅଷ୍ଟମ ଗର୍ଭର ସନ୍ତାନକୁ। ସୈନ୍ୟ ସାମନ୍ତମାନଙ୍କୁ ପ୍ରସ୍ତୁତ କରିଛି ମୁହିଁ ଶତ୍ରୁକୁ ଦମନ କରିବା ପାଇଁ। କେତେବେଳେ ଭୂମିଷ୍ଠ ହେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ଆଦେଶକୁ ନ କରି ଅପେକ୍ଷା ମୃତ୍ୟୁ ଦଣ୍ଡରେ କରିବେ ଦଣ୍ଡିତ।
ଆଜି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ବୁକୁ ଚିରି ଆବିର୍ଭାବ ହୋଇଛନ୍ତି ଏହି ମର୍ତ୍ତ୍ୟମଣ୍ଡଳରେ। ଗୋଟି ଗୋଟି କରି ଷଡ଼ପୁତ୍ର ଦୁଷ୍ଟ କଂସ କରିଲା ବିନାଶ। ସପ୍ତମ ଗର୍ଭର ସନ୍ତାନ ହୋଇଲା ଅଦୃଶ୍ୟ। ଆଜି ସେହି ସପ୍ତ ଋଷିଙ୍କର ବାଣୀ ସତ୍ୟରେ ପରିଣତ ହୋଇଛି। ଦେବକୀର ଗର୍ଭରେ ଆବିର୍ଭାବ ହୋଇଛନ୍ତି ସ୍ୱୟଂ ପରମ ବ୍ରହ୍ମରୂପୀ ନାରାୟଣ। ସହାସ୍ୟ ବଦନ, ସୁକୋମଳ କାନ୍ତି, ସହସ୍ର ଆଦିତ୍ୟର ତେଜ ଜିଣି ଦିଶୁଅଛି ଶୋଭା। ଚତୁର୍ଭୁଜେ ଶୋଭା ପାଏ ଶଙ୍ଖ ଚକ୍ର ଗଦା ଓ ପଦ୍ମ, ବକ୍ଷ ମଧ୍ୟେ ଶୋଭା ପାଏ ଶ୍ରୀବତ୍ସ ଲାଞ୍ଛନର ଚିହ୍ନ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଆଜି ପ୍ରଭୁ ସ୍ୱୟଂ ନାରାୟଣ ଆବିର୍ଭାବ ହୋଇଛନ୍ତି ମହିମଣ୍ଡଳରେ। ଧର୍ମର ଜୟ, ଅଧର୍ମର କ୍ଷୟ, ଏଇଥିପାଇଁ ଆଜି ପ୍ରଭୁଙ୍କର ଅବତାର ମହିମଣ୍ଡଳରେ। ଆଜି ଯେତେବେଳେ ବସୁଦେବ ତାଙ୍କର ଅଷ୍ଟମ ଗର୍ଭର ସନ୍ତାନକୁ ନେଇ ଯାଉଥିଲେ, ସେତେବେଳେ ରାଜଭୃତ୍ୟ ମୁହିଁ ରାଜକର୍ତ୍ତବ୍ୟ ସମ୍ପାଦନ କରୁଥିଲି। ଦେଖିଲି ତମ୍ବା ଖର୍ପରା ଭିତରେ ଧରି ସେହି ନବଜାତ ସନ୍ତାନକୁ ବସୁଦେବ ଯାଉଛନ୍ତି ଗୋପ ବୃନ୍ଦାବନ। ପଚାରିଥିଲି ବସୁଦେବଙ୍କୁ ତାହାରି ରହସ୍ୟ। ସେ ସମୟ ବସୁଦେବ କହିଥିଲେ, ପିତାଶ୍ରୀ, ନୁହେଁ ଚୋର ନୁହେଁ କିବା ଖଣ୍ଟ, ମୁହିଁ ବସୁଦେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ନେଇ ଯାଉଅଛି ବସୁଦେବପୁରୀ। ଆଉ ଅଳ୍ପ ସମୟ ପରେ ଦୁଷ୍ଟ ଦଳନ ସନ୍ଥ ପାଳନ ହେବ, ଅପେକ୍ଷା କର ପିତାଶ୍ରୀ। ମୁଁ ସ୍ୱୟଂ ପରମ ବ୍ରହ୍ମ ଗୋଳକ ବିହାରୀ ବିଷ୍ଣୁଙ୍କର ସେହି ଚତୁର୍ଦ୍ଧା ମୂର୍ତ୍ତିକୁ ଆଜି ସ୍ୱନେତ୍ରରେ କରିଛି ଦର୍ଶନ। ସେଥିପାଇଁ ବସୁଦେବଙ୍କୁ ଛାଡ଼ିଦେଲି ପଥ। ଆଉ କଂସ କଣ କହିଲେ ଜାଣିଛୁ ପୁତ୍ର? କଣ କହିଲେ?
ବରଗଡ଼ରେ ବେଶ୍ ଧୁମଧାମରେ ଚାଲିଛି ଧନୁଯାତ୍ରା। ଗୋଟିଏ ପରେ ଗୋଟିଏ ଲୀଳା ସହ କଂସ ରାଜୁତିକୁ ବେଶ୍ ମନଭରି ଉପଭୋଗ କରୁଛନ୍ତି ବରଗଡ଼ ବାସିନ୍ଦା। ଦ୍ୱିତୀୟ ଦିନରେ ରାଜ ଅତିଥି ଭାବେ କଣ୍ଠଶିଳ୍ପୀ ପଙ୍କଜ ଜାଲ ଓ ଚଳଚ୍ଚିତ୍ର ନିର୍ଦ୍ଦେଶକ ଯୁଗଳ ସାହୁ ଅତିଥି ଭାବେ ଯୋଗଦେଇ ବେଶ୍ ଖୁସି ଅନୁଭବ କରିବା ସହିତ କଣ୍ଠଶିଳ୍ପୀ ପଙ୍କଜ ଜାଲ ନିଜ କଣ୍ଠ ଗୀତରେ ଦର୍ଶକ ଏବଂ ମହାରାଜ କଂସକୁ ମତୁଆଲା କରିଥିବା ଦେଖିବାକୁ ମିଳିଥିଲା। Bureau report, Sambad digital.